Designated areas.
ଏସବୁ ମିଳୁଛି ସବୁ।
الرجاء الانتباه.
ଦେଖନ୍ତୁ, ପୁରା ସାଇଲେଣ୍ଟ ଏଠି। ରାତି ଅଲରେଡ଼ି ହେଇସାରିଲାଣି 2ଟା 10 ପାଖାପାଖି। ଖୋଲି ନାହାନ୍ତି ବୋଲି ଲୋକମାନେ ସବୁ ଏଠି ବାହାରେ ଠିଆ ହେଇଛନ୍ତି। ସେଟା ବା 5 ତ ସେ ଝିଅଟା ସେଇଠି ଠିଆ ହେଇଛି। ଟାଇମ୍ ହେଇନି ବୋଲି ଡାକିନି। ଆଁ, ସେଠି ବି A5 ଏଇଟା ଲେଖା ହେଇଛି। ଏଇଟା ତାର ଏଣ୍ଡିଙ୍ଗ, ଏଇଠି ଲାଷ୍ଟ ସେମା ଆଉ କିଛି ନାହିଁ। ସେଠି A7, A11 ଲେଖା ହେଇଛି। ଏଇଟା ହେଉଛି A5 ତାର ରନ୍। ଏଇଟା ଡାକିବ ବୋଧେ A5ରେ, ହଁ ନା? ଇଏ ଦୌଡ଼ିച്ച, ଫ୍ଲାଇଟ୍ ଚାଲିଛି ବୋଧେ।
ଯିବା କେନା?
ଏଇଠି ଡାକିବ। ସେଇଠି କେଠି ବସିବେ? ଚାଲନ୍ତୁ। ଏଠି ସିଟ୍ ବି ସେପଟେ ଛିଡ଼ା।
ଖୋଲିବ ନା।
ଏବେ ଆମେ ପୁରା ଛିଡ଼ା ହେଇଛୁ। କାଲି ଆମର ଯେଉଁ ପ୍ଲେନ୍ ଭିତରକୁ ଡାକିବ, ସେ ଷ୍ଟାର୍ଟ ହେଇନି ତାର ଟାଇମିଂ, ସେଥିପାଇଁ।
ବସ୍ ନାହିଁ ସେଗୁଡ଼ା।
ସ୍ପେଶାଲ ଆସିସ୍, ସ୍ପେଶାଲ ଆପଣଙ୍କ ପାଇଁ ନୁହେଁ।
ଆମ ପାଇଁ।
ଏଥିରେ କେନ ଏରକୁ କରୁଛୁ?
ମୁଁ ଜାଣିପାରୁନି କିଛି।
ବଟ୍ ଆପଣ ଯେ ଲାଷ୍ଟ
ବସିବା ଜାଗା ନାହିଁ, ବୁଝିଲ? ୟାରେ ପଶିବା କଥା ନା ଭିତର
କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ବନ୍ଦ କରିଦେଇଛି।
କିସ ପ୍ରୋବ୍ଲେମ୍ ଥିବ?
الرجاء الانتباه، هذا هو نداء الصعود النهائي. حضرات السادة المسافرين على رحلة الخطوط الجوية القطرية رحلة رقم 976 المتجهة إلى هانوي، يرجى التوجه فورا بالصعود للطائرة عبر البوابة رقم B6.
ଏଇଟା? ଚା ବି ଦଉନଛି।
Attention please. This is a final boarding call. Passengers for Qatar Airways, please. This is a final boarding call. Passengers for Qatar Airways flight 870 to Shanghai are kindly requested to proceed to the gate for immediate boarding number C54.
请注意，最后一次召集登机。卡塔尔航空公司870号航班前往中国上海的乘客，敬请前往 C54号登机口马上登机。
କ'ଣ ଆଣିବା ପାଇଁ ଭୁଲି ଯାଇଥିଲେ ସେଠୁ, ପୁଣି ଏୟାରପୋର୍ଟ ଭିତରେ କିଣିବା। ଏଠି ଭିତରେ ଏତେ ପଇସା ଯେ କିଛି କରିବାର ନାହିଁ, କିଣିବା ପାଇଁ ପଡ଼ିବ। ତ ମୁଁ ଏଇଠି ବସିଯାଇଛି। ସେ ଯାଇଛନ୍ତି କି ଆଶିଷ ଯାଇଛନ୍ତି କିଛି ଆଣିବା ପାଇଁ। ଏଇଟା ମୋର ଏଇଠିକାର ଆଜି ଏଇଟା ଲାଷ୍ଟ ବ୍ଲଗ୍। ପୁଣି ଷ୍ଟାର୍ଟ କରିବି ଏବେ ଆମର କାଲି ସକାଳେ 10ଟା ଇଣ୍ଡିଆ ଟାଇମିଂରେ ହେଇଯାଇଥିବ, 9ଟା 10ଟା ହେଇଯାଇଥିବ, ଦିଲ୍ଲୀରେ ଆମେ ପହଞ୍ଚିବୁ। ତ ଦିଲ୍ଲୀରୁ ପୁଣି ଆଉ ଗୋଟେ ଫ୍ଲାଇଟ୍ ଅଛି ଭୁବନେଶ୍ୱର। ତ ଦିଲ୍ଲୀରେ ପହଞ୍ଚିଲେ ପୁଣି ଦେଖେଇବି। ୱେଟ୍ କରନ୍ତୁ, ପୁଣି ଆପଣଙ୍କୁ ଯେତେବେଳେ ଫ୍ଲାଇଟ୍ ଭିତରକୁ ଯିବି ଦେଖେଇବି। ଏମାନେ ପଶିଲା ପରେ ଯାଇକି ପୁଣି ଆମକୁ ଡାକିବ, ତାହେଲେ ଆମେ ଭିତରକୁ ପୁଣି ଯିବୁ। Thank you. ଏଇ ଜୁତା କମ୍ଫର୍ଟେବଲ୍ ନୁହେଁ। ଯେଉଁ କହୁଥିଲି ଯେ ନୂଆ ଜୋତାଟା ଆଣିଛନ୍ତି, ସେଇଟା ପିନ୍ଧିକି ଆସନ୍ତୁ, ଆପଣ ଗଲେନି।
ଗାଡ଼ିରେ ବଡ଼ ପ୍ଲେନ୍ ଏତେ କେତେ ବଡ଼।
ଆରେ, ସେଟା ଅଲଗା, ଏଇଟା ଅଲଗା।
ସେ କେତେ ବଡ଼ ଆଉ ଥରେ
Welcome to Delhi, Delhi. ହଁ।
ଏତେ ବଡ଼।
ହଁ, ଏତିଆଟା ବଡ଼, ଏୟାର ଇଣ୍ଡିଆଟା ଟିକେ ଛୋଟ। ଫ୍ଲାଇଟ୍ ଭିତରେ ପୁରା ଏବେ ଟିକେ ମୋବାଇଲଟା ଏଲାଉ ନାହିଁ, କାରଣ ସେ ମନା କଲେ କି ଭିତରକୁ ଫୋନ୍ ଏଲାଉ ନାହିଁ।
Emergency rows are requested to place their hand baggage at the overhead bins. Please keep the aisle clear so guests behind you can proceed. Please feel free to contact our cabin crew for any assistance. Thank you.
ଆମେ ଅଲରେଡ଼ି ବସିଗଲେ ଫ୍ଲାଇଟ୍ ଭିତରେ। ଦେଖନ୍ତୁ, ଯାଉଛୁ ଆଉ 15 ମିନିଟ୍ ପରେ ଆମର ଫ୍ଲାଇଟ୍ ଟେକଅଫ୍ ହେବ, ଦେଖିବି ଟେକଅଫ୍।
They are clearly identified by exit signs. In case of an emergency, floor path closest to flight will guide you to the nearest exit. In some cases, your
Already flight take off କଲା। କେତେ ସୁନ୍ଦର view ଦେଖାଯାଉଛି ଦେଖ। ଖାଇବା ଆସିକି ପହଞ୍ଚିଗଲା। ଭିତରେ କ'ଣ ଖାଇବା ଆଇଟମ୍ ଅଛି? ପରଟା, ସବଜି, ରାବଡ଼ି, ବଟର।
ମୋଟା କର।
ଫାଇନାଲି ତଳକୁ ଯାଇକି करते ହେବ ଫେର। ପୁରା ଫାଙ୍କା, କିଏ ବି ଲୋକ ନାହାନ୍ତି ଏଠି।
ଲୋକ।
ଏଇଠି ହବ। ଆଶିଷ ପଳେଇଛନ୍ତି ମୋତେ ଛାଡ଼ିକି ଆଗରେ। ସେ ପୁରା ଜଲ୍ଦି ଜଲ୍ଦି। ପୁଣି ଥରେ ଆମର ଚେକିଂ ହେବ ଆଉ ଗୋଟେ ଫ୍ଲାଇଟ୍ ପାଇଁ, ବଟ୍ ଆଉ ଗୋଟେ ଫ୍ଲାଇଟ୍ ବହୁତ ଲେଟ୍ରେ ଅଛି। ପୁଣି ଥରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇ ଭିଡ଼ିଓଟାକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓ ମୋର ଦିଲ୍ଲୀ ଟୁ ଭୁବନେଶ୍ୱର ଫ୍ଲାଇଟ୍ ଜର୍ଣ୍ଣି କେମିତି ଥିଲା, ଆପଣମାନଙ୍କ ପାଖରେ ସେୟାର କରିବି। Bye bye.